ସମ୍ପାଦକ ଅରୁଣଜୀ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ବର୍ତ୍ତମାନ ଦଳ କାର୍ଯ୍ୟାଳୟକୁ ମୁଁ ଯାଉଛି। ଆଜି ବହୁତ ସମୟ ଧରି ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆମ କେନ୍ଦ୍ରାପଡ଼ା ଲୋକସଭା ଆସନର ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂଙ୍କ ସାଙ୍ଗରେ ଆଲୋଚନା ହେଲା। ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ଟେଲିଫୋନ ଯୋଗେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ପାଖ ହୋଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିଛୁ।
ଫେରିଲେ ସାର୍, କେମିତି ଫେରିଲେ ସାର୍? କଣ ହେଲା ଆପଣଙ୍କ ଭିତରେ ବୁଝାମଣା?
ମୁଁ କୋଉଠୁ ଲଢ଼ିବି ସେଟା ପାର୍ଟିର ନ୍ୟାସନାଲ ଯୋଉ କମିଟି ଅଛି ସେମାନେ।